ଷ୍ଟେସନ ଆଣିବା ପାଇଁ ଯେ ଲଗେଜଟା ଏତେ ଭାରି। ଗାଁରୁ ସବୁ କ'ଣ ସ୍ପେଶାଲ ସବୁ ଜିନିଷ ଆସିଛି, ଗୋଟେ ଗୋଟେ କରି ଦେଖିବା।
ହଁ, ହଉ, ଦେଖିବା। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଏଇଟା ହେଉଛି ଆମେ ଯେଉଁଦିନ ଆସିକି ଗୁଡ଼ଗାଁରେ ପହଞ୍ଚିଲୁ ସେଇଦିନର ଭିଡ଼ିଓ କ୍ଲିପ୍। ସେଇଟା ହେଉଛି ଇଭିନିଂ ଟାଇମ୍ର, ଏଇଟା ହେଉଛି ଭିଡ଼ିଓ କ୍ଲିପ୍। ଆମେ ପହଞ୍ଚିକି ଖାଇ ପିଇ ସାରିକି ଟିକେ ରେଷ୍ଟ ନେଇକି ବର୍ତ୍ତମାନ ମୁଁ ବାହାର କରୁଛି ସବୁ ଜିନିଷ। ଆମେ ଗାଁରୁ ସବୁ କ'ଣ କ'ଣ ସବୁ ଜିନିଷ ନେଇକି ଆସିଥିଲୁ, ସିଏ ବି ଦେଖିନଥିଲେ କିଛି ଜିନିଷ, ତାଙ୍କୁ ବି ଦେଖାଉଛି। ଚାଲନ୍ତୁ, ଆପଣମାନଙ୍କୁ ବି ଦେଖାଉଛି ଆଉ ସବୁ ରେଡ଼ି କରିକି ରଖିବି। ବହୁତ ଟାୟାର୍ଡ଼ ଲାଗୁଥିଲା, କିନ୍ତୁ କିଛିଟା ଜିନିଷ ଅଛି ନା, ବ୍ୟାଗ୍ରେ ପଶିକି ରହିଲେ ଖରାପ ବି ହେଇଯିବ। ତ ସେଥିପାଇଁ ମୁଁ କହିଲି ବାହାର କରିକି ଆଜି ସବୁ ରଖି ରାଖିକି ହିଁ ଶୋଇବୁ।
आज भी ठाकुर का पूजा होगा।
ତ ଠିକ୍ ଅଛି ସାଙ୍ଗମାନେ, ଆଉ ଖିଆପିଆ ସରିଲାଣି, ଆଉ 5 ମିନିଟ୍ ରେଷ୍ଟ ନେଇକି ଆଉ ମ୍ୟାଡ଼ାମ୍ ତାଙ୍କ ସବୁ କ'ଣ ଗାଁରୁ ସବୁ ନେଇକି ଆସିଛନ୍ତି ଦେଖିବା। କାହିଁକିନା ମୁଁ ଯେଉଁ ଯାଇଥିଲି ଷ୍ଟେସନ ଆଣିବା ପାଇଁ, ଯେ ଲଗେଜଟା ଏତେ ଭାରି ରେ ବାପାରେ ବାପା, ନ ଆଇଥିଲେ ବଡ଼ ହଇରାଣ ହେଇଥାନ୍ତେ। ତ ଚାଲନ୍ତୁ, ଗାଁରୁ ସବୁ କ'ଣ ସ୍ପେଶାଲ ସବୁ ଜିନିଷ ଆସିଛି, ଗୋଟେ ଗୋଟେ କରି ଦେଖିବା କ'ଣ କ'ଣ ସବୁ ଆସିଛନ୍ତି। क्या ଗୁଡୁ?
कितने सारा सामान है, देखा।
तो कितने सारे सामान है। चलो ठीक है। ତ ଠିକ୍ ଅଛି ସାଙ୍ଗମାନେ, ଚାଲ ଦେଖିବା କ'ଣ କ'ଣ ସବୁ ଆସିଛି।
देखिବା, ଦେଖିବା।
ହଁ, ହଉ, ଦେଖିବା। ପ୍ରଥମେ ଚାଲନ୍ତୁ ଦେଖିବା ଯୋଉ ଜିନିଷଟା ତମେ ବହୁତ ଦିନରୁ ଖୋଜୁଥିଲ ଆଉ ପାଇନଥିଲ।
କୋଉଟା କହିଲ?
ସେଇଟା।
अरे, जय जगन्नाथ स्वामी, क्या बात!
ଏଇଟା ଡିଟୋ ଏଇ ଟାଇପର ତମେ ଖୋଜୁଥିଲ ନା?
ହଁ।
ଏଇଟା ଆକ୍ଚୁଆଲି ମୁଁ କିଣିକି ଆଣିନି, ଲକିକୁ ଗିଫ୍ଟରେ ମିଳିଥିଲା। ତ ଏଇଟା ମତେ ଭଲ ଲାଗିଲା। ମୋ ମମି କହିଲା, ତୁ କଣ ଗୋଟେ ନେଇଯାଉନୁ।
ମାନେ ମୁଁ ଷ୍ଟାର୍ଟିଂ ଯେ ଘର ଆମର ଏଠି ହେଇଥିଲା, ମୁଁ କହିଲି ଏଠୁ ଠାକୁରଙ୍କ ଫଟୋ ଗୋଟେ ଲଗେଇବା। ମାନେ ଜଗନ୍ନାଥ ଫଟୋ ଲାଗିଛି, କିନ୍ତୁ ଏଇ ଟାଇପ୍ର ଯୋଉ ମାନେ ବ୍ୟାକଗ୍ରାଉଣ୍ଡଟା ଚକା ଆଖି ବଢ଼ିଆ ଲାଗୁଛି।
ଚକା ଆଖି।
ତ ଯାହା ହଉ ଆସିଯାଇଛି।
ତ ଏଇଟା ଆମର ମିଳିଗଲା ମତେ, ମୁଁ ସେଇଠୁ ଏଇଟା ନେଇ ଆସିଲି।
ଜୟ ଜଗନ୍ନାଥ।
ନମସ୍କାର ଗୁଡୁ।
ହଁ, ଏଇଟା କପଡ଼ା ଟାଇପ୍ର କ'ଣ ଏଇଟା?
ହଁ, ଏଇଟା ହଉଛି ଫ୍ରିଜ କଭର। ଏଇଠି ଆମେ ଯୋଉ ଫ୍ରିଜ କଭର ଥରେ କିଣିଥିଲେ, ଖାଲି ମାନେ ତାର ଏତିକି କଭର ହେଇକି ରହୁଥିଲା।
ଆଚ୍ଛା, ଏଇ ପୁରା ଟୋଟାଲ ବଡିଟା?
ହଁ, ପୁରା ମାନେ ପଛ ସାଇଡ୍ ନୁହଁ ଖାଲି।
ହଁ, ଆଗ ପଟଟା।
ତ ମା ତାଙ୍କର ରଖିଥିଲେ, କହିଲେ ନେଇଯା। ଇଏ ହଉଛି ଆସନ, କପଡ଼ା ଆସନ। ଘରେ ଏକ୍ସଟ୍ରା ଥିଲା, ତ ମା ଦେଇଥିଲେ, କହିଲେ ନେଇଯା, ଏମିତି ପୂଜା ପୂଜି ହେଲେ ପକେଇକି ବସିବା ପାଇଁ।
ବସିବା ପାଇଁ ଭଲ ହେଇଛି। ଭଲ।
ଆଉ ଇଏ ଆସନ, ପ୍ଲାଷ୍ଟିକ ଆସନ।
ପ୍ଲାଷ୍ଟିକ ଥିଲା ବା, ଏ ବା, ତାର ପୁରା ନେଇ ବସିଛି।
ଥିଲା। ଆଉ ପାଞ୍ଚଟା ଘରେ ଥିଲା, ମା କହିଲେ ନେଇଯା। ତାପରେ ଇଏ ଛାଡ଼, ଇଏ ହଉଛି ଆମ ଇଏ ହଉଛି ଡବାଟା ଫୁଲ ଖାଲି ଗୁଡୁର।
ଇଏ କଣ? ବାह।
ଏଇଭଳିଆ ଏତିକି ଜିନିଷ ଆହୁରି ପୁଣି ଘରେ ରଖିଦେଇକି ପଳେଇ ଆସିଛି। ମୁଁ କହିଲି ପୁଣି ଯେତେବେଳେ ଯିବି ଆଣିବି।
ମାନେ କ୍ଲିପ୍, କସ୍ମେଟିକ୍ ବଗେରା।
କ୍ଲିପ୍, ଫ୍ଲିପ୍, ଚୁଡ଼ି।
ବାह, ये बाबा, ये गुड्डू का है। अरे बाबा, जय श्री राम।
ଇଏ ହଉଛି ଆମର ପୁରୀ ଭୋଗ, ଯୋଉ ଗଜା।
ପୁରୀ ଭୋଗ।
ହଁ, ପୁରୀ ଭୋଗ।
ଆଚ୍ଛା, ଇଏ ଜିନିଷ ନେଇ ପଳେଇ ଯାଇଛ ନା?
ହଁ।
କୁଲ୍ଲା।
ନା, ଗୋଟେ କୁଲା।
କୁଲା।
ପାଛୁଡ଼ା ପାଛୁଡ଼ି କରିବା ପାଇଁ ନେଇ ଆସିଛି।
ଏ ତ ଛୋଟଟା ବହୁତ ୟାର।
ହଁ, ତ ଛୋଟଟା।
ହେଁ?
ମୁଁ କଣ ପାଛୁଡ଼ିବି? ଚାଉଳ ପାଛୁଡ଼ିବି ନା କଣ? ଏମିତି କଣ ଟିକେ ହେଇଗଲା ପାଛୁଡ଼ା ପାଛୁଡ଼ି କରିବା ପାଇଁ। ଆମେ ଯାଇଥିଲୁ ନା ଗୁଣିଆ ମେଲା ବୁଲିବା ପାଇଁ ସେଇଠି।
ଏଇଟା ମୋର।
ଏଇଟା ଗୁଡୁର, ଏଇଟା ଗୁଡୁର।
ହଁ, ଠିକ ଅଛି।
ସରି ସରି।
ଛୋଟ ଡବା କି ଡବା ଏ ସବୁ?
ଏଇଗୁଡ଼ା?
ହଁ।
ଏଇଥିରେ ଏଗୁଡ଼ା ହଉଛି ମାଙ୍କର ସବୁ ମେଡିସିନ ଡବା। ଏଇଥିରେ ସବୁ ପଶିଛି, କଣ କହିଲ, ମଞ୍ଜି ସବୁ ପଶିଛି ଅଲଗା ଅଲଗା ହେଇକି।
ଓ ଓ ଓ।
ଫୁଲ ମଞ୍ଜି ସବୁ ପଶିଛି।
ଆଚ୍ଛା ଆଚ୍ଛା।
ଆଉ ଏଇଟା ହଉଛି ଶାଗ ମଞ୍ଜି। ଏଇଟା ଶାଗ ମଞ୍ଜି ବାପାଙ୍କୁ କହିଥିଲି ଆଣିବାକୁ, ନେଉଟିଆ ଶାଗ ଏଇଟା।
ଆଚ୍ଛା ଆଚ୍ଛା।
ନେଉଟିଆ।
ଆଉ ଇଏ?
ଏଇଟା ହଉଛି, ଏଇଟା ଥିଲା ଆକ୍ଚୁଆଲି ଟ୍ରଙ୍କରେ।
ରୁଟି।
ଏଇଟା ରୁଟି ସେକା, ଏତେ ବଡ଼ଟା ରୁଟି ସେକା ନୁହଁ।
ନା, ପାମ୍ପଡ଼।
କିଛି ଗୋଟେ ପୋଡ଼ାପୋଡ଼ି କରିବା ପାଇଁ।
ହଁ, ପୋଡ଼ାପୋଡ଼ି।
ଗ୍ୟାସରେ ରଖିକି।
ପୋଡ଼ାପୋଡ଼ି କରତେ ସୁବିଧା ଅଛି।
ପାମ୍ପଡ଼ ସେକିବା ପାଇଁ। ଟିକା ଫିକା କିଛି ବନେଇବ, ନିଆଁ ଜାଳିକି।
ପାମ୍ପଡ଼ ଖାଇବା।
ନିଆଁ ଲଗେଇକି। ତ ଏଇଟା ବ୍ୟବହାର ହଉନଥିଲା, ମୁଁ କହିଲି ନେଇଯାଉଛି ନହେଲେ ଏଇଟାକୁ। ଆଉ ମା କହିଲେ ନବୁ ଯଦି ନେଇଯା। ଏଇଟା ନେଇ ଭଲ ଅଛି ନା?
ହୁଁ, ଠିକ ଅଛି।
ବାସ୍, ଏତିକି ହେଲା ମା ଦେଇଛନ୍ତି। ଆଉ ତା ସାଙ୍ଗରେ ଏପଟରେ କଣ ଅରୁଆ ଚାଉଳ ବି ଅଳ୍ପ ଦେଇଛନ୍ତି ହେଲା। ହଁ, ଏଇଟା ବି ବାପା ଆଣିଥିଲେ। ତମେ ଯୋଉ କହିଥିଲନି ବାପାଙ୍କୁ ଆଣିବା ପାଇଁ, ଯୋଉ କଣ କହିଲ, ରାଶି ତେଲ।
ରାଶି, ରାଶି, ରାଶି।
ବାପା ଏଇଟା ନେଇ ଆସିଲେ ଆଉ ମିଳିଲାନି ବାପାଙ୍କୁ। ତାପରେ ଏଇ ଯୋଉ ମାମୁଁଙ୍କ ଘର ପାଖରେ ରାଶି ତେଲ ପେଡ଼ା ହଉଥିଲା, ତ ଏ ସାର୍ଙ୍କର ଇଚ୍ଛା ଥିଲା ଯେ ମୋ ପାଇଁ 1 ଲିଟର ଯାହା ବି ହେଲେ ତୁ କୋଉଠି କାହାକୁ କହିକି ରାଶି ତେଲ ନେଇକି ଆସ।
ରାଶି ତେଲ ଆଣିବାର ଆକ୍ଚୁଆଲି କାରଣ ଏଇକି ଯେ ମୁଁ ଗୋଟେ ସାଙ୍ଗରୁ ସଲାସ ନେଇଥିଲି, ସେ କହିଲେ।
କହିଲେ ପୁରା ଚୁଟିକୁ ପତଳା କରିକି କଣ୍ଟିନ୍ୟୁ ଗାଧେଇଲା ପରେ ରାଶି ତେଲକୁ ଘଷିକି ମାରିବ, ମାନେ ଏ ଚୁଟିଟାକୁ ସେ ଝଡ଼େଇ ଦେବନି, ଗ୍ରୋ କରିବ। ମୁଁ ଠିକ୍ ଅଛି, ଏଟା ଟ୍ରାଏ କରି ଦେଖିଦେବା। ତ ସେଇ ପାଇଁ ମୁଁ ମଗେଇଥିଲି। ଯାହା ବି ଅରିଜିନାଲ, ମାନେ ରାଶି ତେଲଟା ଅରିଜିନାଲ ହେବା ଦରକାର।
ପେଡ଼ା।
ତ ପେଡ଼ା ହେଇ ଅରିଜିନାଲ ଆସିଛି। ୟାକୁ ଲଗେଇବା, ଦେଖିବା କ'ଣ ଇମ୍ପ୍ରୁଭ୍ ହେଉଛି।
ତ ମାମୁଁକୁ କହିଥିଲି, ସେ ଆଣିକି ଦେଇଛି।
ହଉ ହଉ, ଜାଣିଛ ନା କଣ? ଇନଭର୍ଟର ତ ଅଛି, ଲାଇଟ୍ ଗଲେ ତ ଇନଭର୍ଟର କାମ ଦେବ।
এটা ଗୁଡୁର ବିଛଣା, এটা ଗୁଡୁର ହାତରେ।
ନା, ସେ କଥା ନୁହେଁ, ମାନେ ଆମେ ଗରମ ଦିନରେ ଛାତ ଉପରେ ବସନ୍ତି, ବାଲକୁନି ଫାଲକୁନି ଏମିତି ଏମିତି ଖାଲି ହାୱା ଖାଇବା ପାଇଁ। ଠିକ କଥା, ଇନଭର୍ଟର ଅଛି, କିନ୍ତୁ ଏମିତି ଗରମ ଦିନରେ କେତେବେଳେ ବାଲକୁନି
ଉପରେ ବସିବା ପାଇଁ। ଆଉ ଠିକ ଅଛି, ମ୍ୟାନୁଆଲ ହ୍ୟାଣ୍ଡ ଫ୍ୟାନ୍।
ଏଟା ନଥିଲା ନାଇଁ, ଯେତେବେଳେ ମେଙ୍ଗଲୋର ଯାଇଥିଲୁ ନା ଯୋଉ, ସେଠି ମିଳିଲା ତ ନେଇଗଲୁ। 250 ଟଙ୍କା।
ଦେନ୍?
ଏତିକି ଜିନିଷ ଅଛି। ମମି କଣ ଦେଇଛି ଚାଲନ୍ତୁ ଦେଖିବା।
ଚାଲନ୍ତୁ, ମମି ଦେଖିବା କ'ଣ।
ସ୍ଲାଇସର।
ସ୍ଲାଇସର। ସବୁ ମାନେ ପରିବା, ମାନେ ସବୁ ପରିବା ପତ୍ର ସବୁ କଟାକଟି ପାଇଁ ଦେଇଛନ୍ତି ଆଉ।
ହାତ ମାର ଲାଇଟ୍। ସିଏ ତା ପାଇଁ ଗୋଟେ କିଣିଥିଲା ଆଉ ମୁଁ ମୋ ପାଇଁ ଗୋଟେ କିଣି ଦେଇଥିଲା, ତ ଦିଟା।
ଗୋଟେ क्या है? ସ୍ଲାଇସର।
ସବୁ ସାଇଡ୍ରେ ତାର ଗୋଟେ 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 ଅଛି। ଏଇଟା ଏଇଠି ବି କୋଉଠି ମିଳୁଥିବ। ମୁଁ ଘରେ ଥିଲି, ଆମେ ଯୋଉଦିନ ଘରକୁ ଏଇଠିକି ଆସିମୁ, ମାନେ ଦିଲ୍ଲୀ, ତା ପୂର୍ବ ଦିନ ମମି ଆସି ତାକୁ ଦେଖା କରିବା ପାଇଁ।
ଆଚ୍ଛା ଆଚ୍ଛା ମିକ୍ସଚର।
ତ ସିଏ ସବୁ ନେଇକି ଆସିଥିଲା। ମିକ୍ସଚର ଆମେ ନେଇକି ଆସିବୁ ବୋଲି ଦିଲ୍ଲୀକୁ। ମିକ୍ସଚର, ଏଠି ସେଉ, ଇଏ ହେଉଛି ଗୋଟେ ବିସ୍କିଟ୍, ଦେନ୍ ଇଏ ହେଉଛି ଲଛା, ଯେଉଁଟାକି ଆମକୁ ବହୁତ ହି ଭଲ ଲାଗେ ଖାଇବା।
ହଁ, ଲଛା।
ଲଛା, ଇଏ ଚଣା।
ଚલો।
ଇଏ ହେଉଛି ମମିକୁ ବି କହିଥିଲି ଦୁଇ ପ୍ରକାର ଫୁଲ ମଞ୍ଜି ଆଣିବା ପାଇଁ, ସେ ତାର ଆଣିଛି ମେଞ୍ଚେ ଏତିକି ଜିନିଷ। ଟୋଟାଲ ଏତିକି ଜିନିଷ ଆସିଛି। ଆଉ ବାକି ଯାହା ରହିଲା ସବୁ କପଡ଼ା ଫପଡ଼ା ଆଡ଼ୁ ସାଡ଼ୁ ଏମିତି। ଆଉ କିଛି ଆମର ଯୋଉ ପୁରୁଣା ଜିନିଷ ଯୋଉଟାକି ଆମେ ୟୁଜ୍ କରୁଥିଲୁ, ସେଗୁଡ଼ା ସବୁ ପଡ଼ିଛି।
ତ ଗାଁରୁ ଆମର ଏତିକି ଜିନିଷ ମ୍ୟାଡ଼ାମ ତାଙ୍କର ନେଇକି ଆସିଛନ୍ତି। ଆମର ଗାଁରୁ ଯେବେ ବି ଆମେ ଯିଏ ମା ଆସୁ କି ଆମେ ଯାଉ, ତ ମୁଁ ଏଥର ଯୋଉ ଯାଇଥିଲି ବେଶୀ ଜିନିଷ ଜାଣିଲି, କାହିଁକିନା ମୋର ମାନେ ଜଲ୍ଦି ଜଲ୍ଦି ପଳେଇ ଆସିଥିଲି, କିଛି ଆରେଞ୍ଜ ହେଇପାରିଲାନି। ତ ଏ ମ୍ୟାଡ଼ାମ ରହିଥିଲେ, ସବୁ ଜିନିଷ ନେଇକି ଆସିଲେ।
ଟୋଟାଲ୍ ଏତିକି ଜିନିଷ। ୟା ଭିତରୁ କିଛି ଭିଡ଼ିଓ ବନେଇଲା ବେଳେ ସ୍କିପ୍ ହେଇଯାଇଛି, କାହିଁକିନା ଗୁଡୁ ବହୁତ ପରିଶାନ କରୁଥିଲା, ତ ପଜ୍ ମାରିଦେଇଛୁ। ଆଉ କିନ୍ତୁ ଭିଡ଼ିଓ ବନେଇ ଚାଲିଛୁ, ଆଉ ଲକ୍ଷ୍ୟ କରିନୁ ଯେ ପଜ୍ ଅଛି ବୋଲି। ଯେମିତି ୟେଲୋ କଲର୍ ବାଉଲ୍ ଏମିତି ମା ବହୁତ ସାରା କିଣିଥିଲେ କିଛିଟା, ତ ମୋତେ ଦେଇ ଦେଇଥିଲେ, ତା ଭିତରୁ ଅଧା ଦେଇ ଦେଇଥିଲେ। ତା ସାଙ୍ଗରେ ଆଚାର, ଆମ୍ବୁଲ, ଆଉ କ'ଣ, ହଁ, ବରକୋଳି ଆଚାର, ଆମ୍ବୁଲ, ମୁଗ ଡାଲି, ଯେଉଁ ମୁଗକୁ ଭାଜିକିନା ପେଶିକି ଯେଉଁ ଦେଶୀ ମୁଗ ଡାଲି। ତା ସାଙ୍ଗରେ ଶ୍ରୀମନ୍ତଙ୍କ ଘରୁ ଯେତେବେଳେ ଯାଇଥିଲୁ, ସେ ଦେଇଥିଲେ ଚାହା। ଚାହାଟା ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗେ, ପୁରା ମସ୍ତ ଟେଷ୍ଟ ତାର। ତାଙ୍କ ଘର ପାଖରେ ଗୋଟେ ଦୋକାନ ଅଛି, ସେଇଟା ହେଉଛି ଭେରାଇଟି ଚାହା ରଖିଛି, ତ ସେଇଠୁ ସେ ମୋତେ ଚାହା କିଛି କିଣିକିନା ଦେଇଥିଲେ। ଟୋଟାଲ୍ ଏତିକି ଜିନିଷ, କପଡ଼ାକୁ ଛାଡ଼ିଦେଲେ ଟୋଟାଲ୍ ଏତିକି ଜିନିଷ। ମାନେ ୟାକୁ ଘରୁ ଯେତିକି ଆଣିଥିଲୁ ତାକୁ ଛାଡ଼ିକି ଆମର ବି କିଛି ୟୁଜ୍ ଜିନିଷ ଅଛି, ଯେମିତିକି ଗୁଡୁର, ମୋର, ତ ସେସବୁ ଜିନିଷ ସବୁ ରଖିଦେଲି। ତାକୁ କାଲି ପୁଣି ଫ୍ରି ହେଲେ ସବୁ ବାଗେଇ ବୁଗେଇ ତା ନିଜ ନିଜ ଜାଗାରେ ସବୁ ରଖି
ଟିକେ ତାକୁ ଖରାରେ ଶୁଖେଇକି ଏଇଟା ଦେଇଥିଲେ ମୋତେ ତେନ୍ତୁଲି ଖଟା ଏତିକି ପୁରା, ମାନେ ଏଇଟା ଫ୍ରେଶ୍ ତେନ୍ତୁଲି। ଆଉ ଗୋଟେ ବି ଭଲ ଜିନିଷ ଦେଇଥିଲେ, ମୁଁ ତାକୁ ଆଣିକି ଆଗରୁ ଫ୍ରିଜରେ ରଖିଦେଇଥିଲି। ଏଇଟା ହେଉଛି ଦେଖନ୍ତୁ ପିତାଗମ ଶାଗ, ପୁରା ମେଞ୍ଚେ ଦେଇଛନ୍ତି। ପିତାଗମ ପିଠା ଆକ୍ଚୁଆଲି ଭଲ ଲାଗେ, ଥରଟେ କରି ଖାଇଥିଲି। ଆଉ ହେଉଛି ଦେଇ ଦେଇଛନ୍ତି ପୁରା ମେଞ୍ଚେ କରି, ମାନେ ତାକୁ ଉପାଡ଼ିକିନା ସବୁ। ଏଗୁଡ଼ା କାଲି କରିବି, ପିଠା କରିବି ମେଞ୍ଚେ। ଏଇଟା ଫ୍ରିଜ୍ ରଖିଦେଇଥିଲି ଆଣିକି, ମୁଁ କହିଲି କାଳେ ଖରାପ ହେଇଯିବ। क्या करे तुम दोनों? ଝିଅ ତାର ଗୁଡୁକୁ ନା ଗୁଡୁ ଝିଅ ତାର ଗୁଡୁ ତାର ଗାଁକୁ ଯାଇକି ପୁରା ଏବେ ଓଡ଼ିଆ କହିଲାଣି।
घूम जाओ। जय हिंद, जय हिंद, जय हिंद। बोलो भारत माता को। घूम जाओ, रुको। भारत माता की
भारत माता की
जय।
ଧନ ବିଞ୍ଚୁନ ଉଡ଼େଇକି।
हाँ, ठीक है।
माता की।
ये बाबा, भारत माता।
ये तार गुड्डू, ये कौन दिया था? किसने दिया था ये बॉल? ଘରୁ ଆହୁରି ବହୁ ଜିନିଷ ଆସିନି, ମାନେ ଗୁଡୁର ଖେଳନା, ଏତେ ଖେଳନା। ଆମ ଘରେ ଯେଉଁ ଯାଇଥିଲା ଶିବରାତ୍ରି ଟାଇମ୍ରେ, ଆମର ସେଠି 4 ଦିନ ମେଲୋଡ଼ି ଯାତ୍ରା ହେଉଥିଲା, ସେଠି ଖେଳନା ସବୁ ପଡ଼େ। ଡେଲି ସନ୍ଧ୍ୟାବେଳେ ଯିବ, ମେଞ୍ଚେ ମେଞ୍ଚେ ଧରିକି ଆସିବ, ପୁରା ଜିଦ୍ଦି କରିବ, ଏଠୁ ବାପା ତାକୁ କିଣିକି ଦେବେ, ମେଞ୍ଚେ ମେଞ୍ଚେ ଧରିକି ଆସିବ। ଆଉ ଲକି ବାହାଘର ଟାଇମ୍ରେ ସପିଂ ପାଇଁ ଯିବୁ, ତାର ସପିଂ ହେବ କ'ଣ, ୟାର ପ୍ରତ୍ୟେକ ଦିନ, ମାନେ ଯେତେ ଥର ଯାଇଛୁ ମାର୍କେଟ, ପ୍ରତ୍ୟେକ ଥର ଗୋଟେ ଦୁଇଟା ଖେଳନା ଧରିକି ଆସିବ ହିଁ ଆସିବ। ତ ବହୁତ ସାରା ଥିଲା, କିଛିଟା ବି ଭାଙ୍ଗି ଦେଇଥିଲା, ଅଳ୍ପ ଯେଉଁଟା ଭଲ ଭଲ ଥିଲା ନେଇ ଆସିଛି। ଲାଷ୍ଟ ପୁଣି ମମି ଯେଉଁଦିନ ଆସି ଆମେ ଆସିବୁ, ତା ପୂର୍ବ ଦିନ ମମି ଆସିଲେ, ପୁଣି ବଲ୍ଟା ଆଣିଥିଲା, ସେ ତାର ବଲ୍ ଧରିକି ଖେଳୁଛି।
ବହୁତ ଟାୟାର୍ଡ଼ ଲାଗିଲାଣି ଫ୍ରେଣ୍ଡସ୍, ଭଲସେ ରେଷ୍ଟ ବି ମିଳିନି। ଚାଲିଲୁ, ବର୍ତ୍ତମାନ ଶୋଇବୁ। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କଲି। ପୁଣି କାଲିକା ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।